ଇଡକୋର ପାଚେରୀ ନିର୍ମାଣକୁ ଆଦିବାସୀ ଅଧିକାର ମଞ୍ଚ ଓ ଜମି ଅଧିକାର ମଞ୍ଚ ତରଫରୁ ବିରୋଧ କରାଯାଇଛି। ବାରଙ୍ଗ ତହସିଲ ରାମଦାସପୁର ମୌଜାରେ ଥିବା ସରକାରୀ ଜମିକୁ ଆଦିବାସୀ ଓ ଅନୁସୂଚିତ ଜାତିର ଲୋକେ 1972 ମସିହାରୁ ଲିଜ୍ ସୂତ୍ରରେ ରଖି ଆସୁଛନ୍ତି। ତେବେ ଏହି ଜମିକୁ ଘରୋଇ ଶିଳ୍ପ ସଂସ୍ଥାକୁ ଟେକି ଦେବାକୁ ବସିଛି ଇଡକୋ। ଏଥିପାଇଁ ସମ୍ପୃକ୍ତ ଜମିରେ ଇଡକୋ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ମଧ୍ୟ କରିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ମଙ୍ଗଳବାର ଦିନ ଆଦିବାସୀ ଅଧିକାର ମଞ୍ଚ ଓ ଜମି ଅଧିକାର ମଞ୍ଚ ନେତୃତ୍ୱରେ ଶହ ଶହ ପୁରୁଷ ଓ ମହିଳା ପାଚେରୀ ନିର୍ମାଣ ସ୍ଥଳରେ ବିକ୍ଷୋଭ କରିବା ସହ ନିର୍ମାଣାଧୀନ ପାଚେରୀକୁ ଭାଙ୍ଗି ଦେବା ସହ କାର୍ଯ୍ୟ ବନ୍ଦ ମଧ୍ୟ କରିଛନ୍ତି।
ସରକାର ଆମକୁ ଲିଜ୍ ଦେଇଥିଲା, ସେଇ ଲିଜ୍ରେ ଆସିକିରି ଜେସିବି ଆଣିକିରି ବଡ଼ ବଡ଼ କମ୍ପାନୀକି ଆଣିକିରି ଏଠି ଜାଗା ଦେଉଛନ୍ତି। ଆମେ ଆମର ହକ୍ ଖୋଜୁଛୁ। ତହସିଲକି ଅନେକ ଥର କି ଏମିତି କହିଥିଲୁ, ତହସିଲ ଶୁଣିଲେ ନାହିଁ। ସରକାର ନ ଶୁଣିବେ ବୋଲିକିରି କେମିତି ଆଉ ବଡ଼ ବଡ଼ ବିଜନେସ୍ ହେଉଛି ତାଙ୍କୁ ଦିଆଯାଉଛି, ଆମକୁ କାହିଁକି ଦିଆଯିବ ନାହିଁ? ଜୀବନ ଚାଲିଗଲେ ମଧ୍ୟ ଆମେ ଜାରି ରଖିମୁ, ଏ ଆନ୍ଦୋଳନକୁ ଏମିତି କରିବୁ ଆଉ କରିଛୁ, ଆହୁରି ବି କରିବୁ।
ଯେଉଁ ସରକାର ଆସିଛି ଏ ହେଉଛି ଗରିବ ମାରଣା ନୀତି ସରକାର। ଏ ଗରିବମାନଙ୍କୁ ହଟେଇବା ପାଇଁ ଗୋଟେ ଚକ୍ରାନ୍ତ କରି ଜମି, ଜଙ୍ଗଲ, ପାଣି ସବୁ ମଧ୍ୟ ବିକିକିରି ହଡ଼ପ କଲା। ଆଜି ସାରା ଓଡ଼ିଶାର ହରିଜନ ଆଦିବାସୀ ମାନେ ଆଜି ବର୍ତ୍ତମାନ ଇଏ ହେଇକି ଉଠିଛନ୍ତି। ଏ ନବୀନ ସରକାରଙ୍କର ମୂଳୋତ୍ପାଟନ ନ କରିବା ପର୍ଯ୍ୟନ୍ତ ଏ ଜାରି ଅହରହ ଜାରି ରହିବ।
ଖବର ପାଇ ବାରଙ୍ଗ ଥାନା ଅଧିକାରୀଙ୍କ ସହ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଆନ୍ଦୋଳନକାରୀଙ୍କ ସହ ତହସିଲଦାରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବର୍ତ୍ତମାନ ବିବାଦୀୟ ଜମିରେ ଏକ ମାସ ପାଇଁ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ ଏବଂ ନିଜ ନିଜ ଜମିର କାଗଜପତ୍ର ଯାଞ୍ଚ କରିବାକୁ ଲୋକଙ୍କୁ କହିଛନ୍ତି ବାରଙ୍ଗ ତହସିଲଦାର। ଯେଉଁମାନଙ୍କ ଜମିର ବୈଧତା ଥିବ ସେମାନେ ଜମି ପାଇବେ, ଆଉ ଯାହା ଜମିର ଲିଜ୍ ବାତିଲ ହୋଇଯାଇଥିବ ସେମାନେ କୌଣସି ମତେ ଜମି ପାଇପାରିବେ ନାହିଁ।
ତାଙ୍କର ଯେଉଁ ନେତୃମଣ୍ଡଳ ମାନେ ଥିଲେ ଏଠି, ସେମାନଙ୍କୁ କୁହାଗଲା ଯେ ଯଦି 72 ମସିହାରେ ଲିଜ୍ ପାଇଛନ୍ତି ସେ କାଗଜପତ୍ର କାଢ଼ନ୍ତୁ, କେତେବେଳେ କ୍ୟାନସଲ୍ ହେଇଛି, କେଉଁ ପରିପ୍ରେକ୍ଷୀରେ କ୍ୟାନସଲ୍ ହେଇଛି ତାକୁ ଦେଖନ୍ତୁ, ଦେଖିକି ତାର ପ୍ରପର ଫୋରମକୁ ଯାଆନ୍ତୁ, ଯାହାଦ୍ୱାରା କି ସେମାନେ ଯଦି ତାଙ୍କର ଥିବ ଲିଗାଲିଟି ସେମାନେ ଜମି ପାଇବେ। ହଁ, ସେଇ ଯେଉଁ ଜାଗା ଡିସ୍ପ୍ୟୁଟ୍ ଯେଉଁ ଜାଗା ଉପରେ ହେଉଛି ସେ ଜାଗାକୁ ଛାଡ଼ିକି ବର୍ତ୍ତମାନ ବାଉଣ୍ଡ୍ରି ଅନ୍ୟପଟ ବାଉଣ୍ଡ୍ରି କରିବେ।
ନାଇଁ, ନିଷ୍ପତ୍ତି ହେଲା ଆମର ପ୍ରଥମ ସରକାର ଯେଉଁ ବେଆଇନ କାମ କରିଛନ୍ତି, 1972 ମସିହାର ଲିଜ୍ କି 83 ମସିହାର ଲିଜ୍ କି ସେଟଲମେଣ୍ଟ ବେଳେ ଖାରଜ କରିଛନ୍ତି, ଆମେ ସେଟାକୁ ବିରୋଧ କଲୁ। ଅକୁପେସନ୍ ଯେଉଁଠି ଅଛନ୍ତି ସେ ଜମିକି ଛାଡ଼ିକି ଆପଣ ପାଚେରୀ ଉଠାନ୍ତୁ, ସେଇଟା ହେଉଛି ନିଷ୍ପତ୍ତି।
ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ସମ୍ଭାବ୍ୟ ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଥିଲା। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.